ଭୁବନେଶ୍ୱର କୋର୍ଟରୁ ଫେରାର କଏଦୀ ଗିରଫ। ତେଲେଙ୍ଗାନା ସାଇବରାବାଦ ଥାନା କୁଣ୍ଡୁର ଅଞ୍ଚଳରୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଉଛି ବିଜୟ ମାଣିଆ। ଗଲା ଜୁନ୍ 25 ତାରିଖରେ ବିଜୟ କୋର୍ଟରୁ ଫେରାର ହୋଇଯାଇଥିଲା। ପୋଲିସ ସୂଚନା ଅନୁସାରେ 2019 ମସିହାରେ ବିଜୟ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ କଟକ ଅବକାରୀ ବିଭାଗ ଦ୍ୱାରା ଗିରଫ ହୋଇଥିଲା। ଗଲା ଜୁନ୍ 25ରେ କୋର୍ଟ ତାଙ୍କୁ 10 ବର୍ଷ ଦଣ୍ଡାଦେଶ ଶୁଣାଇଥିଲେ। କୋର୍ଟଙ୍କ ରାୟ ଆସିବା ପରେ ପୋଲିସକୁ ଚକମା ଦେଇ ଛୁ ମାରିଥିଲା ବିଜୟ। ଫେରାର ପରେ ପ୍ରଥମେ କଟକ, ପରେ ପୁରୀରୁ ଟ୍ରେନ୍ ଯୋଗେ ତେଲେଙ୍ଗାନା ଚାଲିଯାଇ ସେଠାରେ ଏକ ପେପର ମିଲ୍ରେ କାମ କରୁଥିଲା ବିଜୟ।
ଆମର ଟିମ୍ ମାନେ ସେ ଲୋକକୁ ଧରିବା ପାଇଁକି ଚେଷ୍ଟା କରିଥିଲେ। ତାଙ୍କର ଘର ଏ ବାଲିପାଟଣା ଏରିଆରେ ଥିଲା। ତାକୁ ସେଇଠୁ ଆମେ ଖବର ନେଇକି ଜାଣିପାରିଲୁ କି ସେ ତେଲେଙ୍ଗାନା ଷ୍ଟେଟ୍ରେ ପଳେଇ ଯାଇଛନ୍ତି। ତାପରେ ଆମର ଟିମ୍ ତେଲେଙ୍ଗାନା ଷ୍ଟେଟ୍ରେ 2-3 ଦିନ ହେଲାଣି ଡେରା ପକାଇଥିଲା। ଡେରା ପକାଇଲା ପରେ ଆମେ ଖବର ପାଇଲୁ ସେଠି ଗୋଟେ ଓଡ଼ିଆ ସେଟଲମେଣ୍ଟ ଅଛି, ଆଉ ସେଠି ଗୋଟେ ପେପର ମିଲ୍ ଥିଲା, ଯେଉଁଥିରେ କି ସେ ଆଗରୁ କାମ କରୁଥିଲା, ଦିବ୍ୟ ଶକ୍ତି ପେପର ମିଲ୍ ବୋଲି। ସେ ସେଠି ଯାଇ କାମ କରୁଥିଲା। ତ ଆମର ଟିମ୍ ତାକୁ ଧରିବାରେ ସକ୍ଷମ ହେଲା। ଆମେ ସେଠି ଟ୍ରାନଜିଟ୍ ରିମାଣ୍ଡରେ ତାକୁ ଆଣିକି ଆଜି ଏଠି ଭୁବନେଶ୍ୱରରେ ପହଞ୍ଚିଛୁ। ତାକୁ ଆଜି ଆମର ମାନ୍ୟବର ଅଦାଲତରେ ହାଜର କରାଯିବ।